ଆମେ ଆପଣ ଅପେକ୍ଷା କରନ୍ତୁ, ଆମର ବହୁତ ଜଲ୍ଦି ଆପଣ ରିଟର୍ନ ଅର୍ଡର ଆସିଯିବ। ସେ ଭିତରେ ସବୁ ସାଧାରଣ ଲୋକଙ୍କୁ କେମିତି ଅସୁବିଧା ନ ହଉ, ସେଟା ସବୁ ଆଖି ଆଗରେ ରଖିକି କରାହେଇଛି। କିଛି ଟାଇମ୍ ଭିତରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବୁ।
ସାର୍, ଯୋଉ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, କୋଉ କୋଉ ଏରିଆ ପାଇଁ ଆଉ କେତେ ସମୟ ପାଇଁ?
ଇଣ୍ଟରନେଟ୍ ସର୍ଭିସେସ୍ ଆମେ ବନ୍ଦ କରିଛୁ କଟକ ମହାନଗର, CDA और 42 ମୌଜା, ଏ ତିନିଟା ଏରିଆରେ 24 ଘଣ୍ଟା ପାଇଁ ଏବେ ବନ୍ଦ କରିଛୁ। ଯଦି ଦରକାର ପଡ଼ିଲେ और 24 ଘଣ୍ଟା ତାକୁ ବଢ଼ାଯିବ।
ଯୋଉ ସଂଗଠନ ସାର୍ ଆଜି ରାଲି କରୁଥିଲେ, ସେ କାଲି ବନ୍ଦ ଡାକରା ଦେଇଛନ୍ତି କଟକ ପାଇଁ।
କିନ୍ତୁ ପିସଫୁଲି କିଛି ବି କରିବା ପାଇଁ ୟା ଡେମୋକ୍ରାଟିକ୍ ୱେରେ କିଛି ବି କରିବା ପାଇଁ ଅସୁବିଧା ନୁହେଁ। ଆଉ ଆମେ ବି ଗୋଟେ କନଷ୍ଟିଟ୍ୟୁସନକୁ ନେଇକି ଆମେ ସମସ୍ତେ ଆଗକୁ ଚାଲୁଛୁ। ସେଟା କୁହାଯାଇଛି କି right to speech and expression ଅଛି। ସେ ଏକ୍ସପ୍ରେସନରେ ଆପଣ ପ୍ରୋଟେଷ୍ଟ କଲେ କିଛି ଆମକୁ ଅସୁବିଧା ନାହିଁ, ବଟ୍ ଲୋକଙ୍କୁ ଇଏ କରିବା, ଗଭର୍ଣ୍ଣମେଣ୍ଟ ମସିନାରୀ ଉପରେ ଆଟାକ୍ କରିବା, ପୁଲିସ ଉପରେ ଆଟାକ୍ କରିବା, ସେଟା କେବେ ବି ଗ୍ରହଣୀୟ ନୁହେଁ।
ସାର୍, କେବଳ କର୍ଫ୍ୟୁ ଗୋଟେ ଅପସନ ନା ଆପଣ ଶାନ୍ତି କମିଟି ସହିତ ୟା ଭିତରେ ମଧ୍ୟ ଆଲୋଚନା କରିବେ କେମିତି?
ୟା ଭିତରେ ଆମେ ସବୁ କମ୍ୟୁନିଟି ସହିତ ଇଣ୍ଡିଭିଜୁଆଲି ମୁଁ କଥା ହଉଛି, ଆମେ କଥା ହଉଛୁ, ଅଲରେଡି କଥା ହେଇସାରିଛୁ। ବଟ୍ ମିଟିଂ ଫିଟିଂ ଡାକିବାର ଇଏ ସମୟ ନୁହେଁ। ଏ ସମୟ ଅଛି ପ୍ରଥମ ପିସ୍ ଏଷ୍ଟାବ୍ଲିଶ କରିବ, ତାପରେ କ'ଣ ହେଲା କ'ଣ ନାହିଁ ତାକୁ ପରମାନେଣ୍ଟ କେମିତି କରିବା ସେଟା ତାପରେ ଆମେ ଚିନ୍ତା କରିବୁ।
ସାର୍, କଟକ ସହରରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ତାକୁ କେବଳ କର୍ଫ୍ୟୁ ଗୋଟିଏ ବାଟ ଆପଣ ଭାବୁଛନ୍ତି?
ଆଉ ସେମିତି ଗୋଟେ କର୍ଫ୍ୟୁ ତ ଖାଲି କରାଯାଉ ନାହିଁ। କର୍ଫ୍ୟୁ କରାଯାଉଛି, ପେଟ୍ରୋଲିଂ କରାଯାଉଛି, ଇଣ୍ଟରନେଟ୍ ବନ୍ଦ କରାହେଇଛି। ଆମେ ସମସ୍ତଙ୍କ ସାଙ୍ଗରେ ପଜିଟିଭଲି ଏଙ୍ଗେଜ ହଉଛୁ। ଏମିତି ନାହିଁ କି ଯୋଉ କହୁଛନ୍ତି, ଡାକରା ଦେଉଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ ଆଜି 10 ଥରେ। ମାଇନରିଟି କମ୍ୟୁନିଟି ସାଙ୍ଗରେ ବି 10 ଥରେ ଆଜି କଥା ହେଇଛୁ। ଆମେ ସବୁ ଆଙ୍ଗେଲରେ ଚେଷ୍ଟା କରୁଛୁ କରିବା ପାଇଁ। ଏମିତି ନୁହେଁ କି ଖାଲି କର୍ଫ୍ୟୁ ଗୋଟେ ଇଏ। ଆଜି ଦିନ ସାରା ୟା ଲାଷ୍ଟ 48 ଆୱାର୍ସରେ ବହୁ ଚେଷ୍ଟା କରାଯାଇଛି ପିସ୍ କରିବା ପାଇଁ, ବଟ୍ ଆଜି ଯୋଉ ସନ୍ଧ୍ୟାବେଳେ ଅନଫର୍ଚୁନେଟଲି ହେଲା, ସେ ଯୋଗୁଁ ଆମକୁ ଟିକେ और ଅଧିକା ନେକ୍ସଟ ଷ୍ଟେପକୁ ଯିବାକୁ ପଡ଼ିଛି।